ସ୍ବାଧୀନତା ଦିବସର ଭିନ୍ନ ଏକ ଚିତ୍ର। ଶିକ୍ଷକ ବଦଳି ପ୍ରତିବାଦରେ ଧାରଣାରେ ଅଭିଭାବକ। ଗାଁ ପ୍ରହରୀ ମଣ୍ଡପରେ ପାଳିତ ହେଲା ସ୍ବାଧୀନତା ଦିବସ। ସାରା ଦେଶରେ ପାଳିତ ହେଉଛି ସ୍ବାଧୀନତା ଦିବସ। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ ସବୁଠି ସ୍ବାଧୀନତା ଉତ୍ସବର ଆନନ୍ଦ। ସବୁ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନରେ ଉତ୍ସାହ ସହିତ ପାଳିତ ହେଉଛି ସ୍ବାଧୀନତା ଦିବସ। ହେଲେ ସ୍ବାଧୀନତା ଦିବସର ଭିନ୍ନ ଏକ ଚିତ୍ର ସାମ୍ନାକୁ ଆସୁଛି, ତାହା ହେଲା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ବୁଢ଼ୀବାହାଲ ଗାଁରେ। ଦୀର୍ଘ 10 ଦିନ ହେଲା ସ୍କୁଲରେ ତାଲା ଦେଇ ଧାରଣାରେ ଅଭିଭାବକ ଓ ଗ୍ରାମବାସୀ। ସେମାନଙ୍କ ଏକମାତ୍ର ଜିଦ୍, ବଦଳି ହୋଇଥିବା ଶିକ୍ଷକଙ୍କୁ ପୁନଃ ଅବସ୍ଥାପିତ କରାଯାଉ। ହେଲେ ପ୍ରଶାସନର ନିଦ ଭାଙ୍ଗୁନି। ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଗାଁ ପ୍ରହରୀ ମଣ୍ଡପରେ ପାଳିତ ହେଉଛି ସ୍ବାଧୀନତା ଦିବସ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ କଳାକାହ୍ନୁ ସାହୁ ଜାତୀୟ ପତାକା ଉତ୍ତୋଳନ କରି ଅଭିଭାଷଣ ଦେଇଥିଲେ। ବିଧିପୂର୍ବକ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ସାଙ୍ଗକୁ ଛାତ୍ରଛାତ୍ରୀ ଗାଁ ପରିକ୍ରମା କରି ମଣ୍ଡପରେ ହିଁ ସବୁ କାର୍ଯ୍ୟକ୍ରମ ହୋଇଥିଲା। ସ୍କୁଲ ସଭାପତି ଉମାକାନ୍ତ ପୁଟେଲ, ଗ୍ରାମ ସଭାପତି ପ୍ରଦ୍ୟୁମ୍ନ ସାହୁ, ନାୟବ ସରପଞ୍ଚ ଗୌରୀ ଖୁଆସ, ସଭ୍ୟା ସୂର୍ଯ୍ୟ ଦାସ, ୱାର୍ଡ ମେମ୍ବର ଅଲେଖ ବିଶ୍ୱାଳ, ସମ୍ପାଦକ ଚନ୍ଦ୍ରମଣି ଖରସେଲ, ସ୍କୁଲ କମିଟି ମେମ୍ବର, ଅଭିଭାବକ, ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ବୃନ୍ଦାବନ ଧରୁଆ ଅଭିଭାଷଣ ଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଖପ୍ରାଖୋଲରୁ ପବିତ୍ର ଭୁଏଙ୍କ ରିପୋର୍ଟ, ଶକ୍ତି ଟିଭି।